ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ନାରଦିଆ ପଞ୍ଚାୟତରେ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ବସିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ଫନି ମହାବାତ୍ୟାରେ ସରକାରଙ୍କ ତରଫରୁ ପଞ୍ଚାୟତକୁ ଆସିଥିବା ଅନୁଦାନକୁ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ହିସାବ ୱାର୍ଡ ସଭ୍ୟସଭ୍ୟାଙ୍କୁ ପ୍ରଦାନ କରିନଥିବା ଅଭିଯୋଗ କରି ୱାର୍ଡ ସଭ୍ୟସଭ୍ୟାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିବା ବେଳେ ସରପଞ୍ଚ ଏହାକୁ ଖଣ୍ଡନ କରିଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ନାରଡ଼ିଆ ପମ୍ପ ହାଉସ୍ ଗୃହରେ ନିଶା କାରବାର ହେବା ସହିତ ପମ୍ପ ହାଉସ୍ କର୍ମଚାରୀଙ୍କ ପମ୍ପ ହାଉସ୍ ପରିସରରେ ଗଞ୍ଜେଇ ଚାଷ କରିଥିଲା। ସରପଞ୍ଚ ଏହା ଜାଣିବା ପରେ ପମ୍ପ ହାଉସ୍ ଗୃହରେ ତାଲା ପକାଇଥିଲେ। ଏହାକୁ କେନ୍ଦ୍ର କରି ପମ୍ପ ହାଉସ୍ କର୍ମଚାରୀଙ୍କ ପ୍ରରୋଚନାରେ କିଛି ୱାର୍ଡ ସଭ୍ୟସଭ୍ୟା ଉଦ୍ଦେଶ୍ୟମୂଳକ ଭାବେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ଉଚ୍ଚପଦସ୍ଥ ଅଧିକାରୀମାନେ ତଦନ୍ତ କରି ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।